ଅଙ୍ଗନବାଡ଼ି ପିଲାଙ୍କ ପାଇଁ ବିପଦ ପାଲଟିଛି କାଠ ପୋଲ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 4 ବର୍ଷ ହେଲା ଭାଙ୍ଗିଗଲାଣି ପୋଲ। ଏବେ ଅସ୍ଥାୟୀ ପୋଲ ପାଲଟିଛି ସମସ୍ତଙ୍କ ଭରସା। ଦେବଗଡ଼ର ତିଲେଇବଣି ବ୍ଲକ ଦେଓଶଙ୍କୁଳି ଗାଁରେ ଗମନାଗମନ ପାଇଁ ଥିବା ପୋଲ ଭାଙ୍ଗି ନାଳରେ ପଡ଼ିଛି। ଯିବା ଆସିବା କରିବାକୁ ଲୋକେ ଏକ ଅସ୍ଥାୟୀ କାଠପୋଲ ତିଆରି କରିଛନ୍ତି, ଯାହା ଉପରେ ରାତି ପାହିଲେ ଛୋଟ ପିଲାଙ୍କଠୁ ନେଇ ବୃଦ୍ଧବୃଦ୍ଧା ଯିବା ଆସିବା କରୁଛନ୍ତି, ତା ପୁଣି ବିପଦ ସଂକୁଳ ଅବସ୍ଥାରେ। ଅଙ୍ଗନବାଡ଼ି କେନ୍ଦ୍ର ହେଉ କି ଭତ୍ତା ପାଇଁ ଏହା ଉପରେ ହେଉଛି ବିପଦ ସଂକୁଳ ଯାତ୍ରା। ଏନେଇ ବହୁବାର ଗାଁ ଲୋକମାନେ ଅଭିଯୋଗ କରିଛନ୍ତି, ହେଲେ ଅଭିଯୋଗ ପରେ ବି କୌଣସି ପ୍ରକାରର ସମାଧାନ ହୋଇପାରୁନାହିଁ।
ରାସ୍ତାର ଅସୁବିଧା, ଛୁଆମାନଙ୍କର ଯିବା ଆସିବା ଅସୁବିଧା, ଏ ଆମ୍ବୁଲାନ୍ସ ପାଇଁ
କ'ଣ ପାଇଁ, କ'ଣ ଅସୁବିଧା ହେଇଛି ଏଠି?
ପୋଲ ଭାଙ୍ଗିଛି ସାର୍, 4 ବର୍ଷ ହେବ ପୋଲ ଭାଙ୍ଗିଛି। ଯିବା ଆସିବା ପାଇଁ ଛୁଆମାନଙ୍କର ପଢ଼ା ଇଏ ଆଉ ଆମର ଯିବା ଆସିବା ପାଇଁ କୌଣସି ବାଇକ୍ ବି ଯାଇ ଆସିପାରୁନି। କାଠ ପୋଲରେ ଆମେ ଯିବା ଆସିବା କରୁଛୁ।
4 ବର୍ଷ ହେଲା ପୋଲ ଭାଙ୍ଗି ଯାଇଛି। ଯିବା ଆସିବା ଲାଗି ବହୁତ ଅସୁବିଧା ହେଉଛି। ମୁଟେ ଯାଇପାରୁନାହିଁ। ସରକାରକୁ ଜଣାଇଲେ କେହି ଶୁଣୁନାହାନ୍ତି। ଗାଡ଼ି ମଟର ଡେଗେଇ ପାରୁନି, ଆମ୍ବୁଲାନ୍ସ କେହି ଆସିପାରୁନାହାନ୍ତି। ବହୁତ ଅସୁବିଧା ହେଉଛି।
ଜରୁରୀକାଳୀନ ଅବସ୍ଥାରେ ମଧ୍ୟ ଜଣେ ରୋଗୀକୁ ନେବା ମୁସ୍କିଲ ହୋଇପଡୁଛି। ସମସ୍ତ ଦୈନନ୍ଦିନ କାମ ପୋଲ ଆରପଟେ ଥିବାରୁ ଯିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରି ଚଳୁଛନ୍ତି। ସେଥିପାଇଁ ଖରା ହେଉ କି ବର୍ଷା, ବିପଦ ସଂକୁଳ ଅବସ୍ଥାରେ ଅସ୍ଥାୟୀ ପୋଲ ପାର ହୋଇଯାଉଛନ୍ତି ଗାଁର ଲୋକମାନେ।
ସେଟା ବି ଆମ ଦୃଷ୍ଟିଗୋଚରକୁ ଆସିଛି। ଆକ୍ଚୁଆଲି ଏ ବ୍ଲକ୍ ଆସିବାର ମୋର ଦେଢ଼ ବର୍ଷ ପାଖାପାଖି ହେଲାଣି। ସେ ଭିତରେ ମୁଁ ଦୁଇଥର ଖଣ୍ଡେ ଯାଇଥିଲି। ତାର ପ୍ରପୋଜାଲ୍ ଆମେ ପଠେଇଛୁ ଏବଂ ତାର ଫଣ୍ଡ ଆସିଗଲେ ସେ କାମଟା ଆମେ ଆରମ୍ଭ କରିଦେବୁ। ବର୍ତ୍ତମାନ ପାଇଁ ସେ କାମ ପାଇଁ କୌଣସି ଫଣ୍ଡ ଆସିନାହିଁ, କିନ୍ତୁ ଆମେ ପ୍ରପୋଜାଲ୍ ନିଜ ଆଡ଼ୁ କରୁଛୁ। ସେଟା ଆପ୍ରୁଭାଲ୍ ହେଲେ ଆମେ ସେ କାମଟା ଆରମ୍ଭ କରିଦେବୁ।
ଦେଉଶଙ୍କୁଳି ଗାଁର ଲୋକେ ସ୍ଥାୟୀ ପୋଲ ପାଇଁ ଦାବି କରି ଆସୁଥିବା ବେଳେ ଖୁବ୍ ଶୀଘ୍ର ଏଥିପ୍ରତି ଗୁରୁତ୍ୱ ଦେଇ ସମାଧାନ କରାଯିବା ଜରୁରୀ ହୋଇପଡ଼ିଛି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.